ଦର୍ଶକ ବନ୍ଧୁ, ସ୍ଥଳଭାଗ ବାତ୍ୟା ଛୁଇଁ ସାରିବା ପରେ ପରବର୍ତ୍ତୀ ସମୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବାତ୍ୟାକୁ ମୁକାବିଲା କରିବା ପାଇଁ ପୂର୍ବରୁ ଯେମିତି ପ୍ରସ୍ତୁତି କରାଯାଇଥାଏ, ବାତ୍ୟା ସ୍ଥଳଭାଗ ଛୁଇଁ ସାରିବା ପରେ ତାର କିଭଳି ସଠିକ ମୁକାବିଲା କରାଯାଇପାରିବ, ଅର୍ଥାତ୍ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ, କିଭଳି ସବୁକିଛିକୁ ଠିକଠାକ କରାଯିବ, ରାସ୍ତାର ଅବସ୍ଥା କିଭଳି ସଜାଡ଼ା ଯାଇପାରିବ ଏବଂ ଅନ୍ୟ ଯେଉଁ କ୍ଷତି ଘଟିଥିବ ତାକୁ କିଭଳି ମ୍ୟାନେଜ କରାଯାଇପାରିବ, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆମ ସହିତ ଶ୍ରୀଯୁକ୍ତ ଯୁଧିଷ୍ଠିର ପାଣିଗ୍ରାହୀ ରହିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ ରହିଛନ୍ତି। ତାଙ୍କ ସହିତ ଆସନ୍ତୁ କଥା ହେବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ପରବର୍ତ୍ତୀ ଯେଉଁ ବାତ୍ୟା ଆସେ ସ୍ଥଳଭାଗ ଛୁଇଁ ସାରି ଯିବା ପରେ ପ୍ରଥମ କାର୍ଯ୍ୟଟା କ'ଣ ରହିଥାଏ?
ନମସ୍କାର। ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଉ ଯେମିତି ଯେଉଁ ବାତ୍ୟା ଯେତେବେଳେ ପୁରା ଅଞ୍ଚଳରୁ ପଳେଇଯିବ, ଯେମିତି ଏବେ କହୁଛନ୍ତି ଆପଣମାନେ ଯେ 70 କିଲୋମିଟର ବା 90 କିଲୋମିଟର ଆମର ପାରାଦୀପଠୁ ଅଛି, ସ୍ଥଳଭାଗ ଛୁଇଁ ସାରିଲା ପରେ ଯାହା କ୍ଷୟକ୍ଷତି ଘଟେଇବ, ସେଇଟା ଘଟେଇ ସାରିଲା ପରେ ଯେତେବେଳେ ଯିବ, ପ୍ରଥମ କାମ ହେଉଛି ଯେ ଆମର ନୁହଁ, ଯେଉଁମାନେ ବି ଆମେ ସେଫ୍ ସେଲ୍ଟରରେ ଅଛୁ ଆମେ ରହିବା, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେମାନେ କହିଲା ପରେ ଯାଇ ଆମେ ଯାଇପାରିବା। ଆଉ ଯେଉଁମାନେ ଆମର ଅଛନ୍ତି, ଧରନ୍ତୁ NDRF, ODRAF ବା ଯେଉଁ ଆମର।
ସାର୍, ଟିକେ ଆପଣଙ୍କୁ ଅଟକାଉଛି। ଆସନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି ତାକୁ ଶୁଣିନେବା।
23 ମିଲିମିଟର ଆଉ ଦୀଘାରେ 24 ମିଲିମିଟର ଆଉ ହାର୍ବରରେ 14 ମିଲିମିଟର, ଦମଦମ ସେଟା ହେଉଛି ୱେଷ୍ଟବେଙ୍ଗଲର ରେନଫଲ୍ଟା ରହିଛି। ଏବେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଇନି, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ଯେମିତି ଆମେ କହିଛୁ, ମିଡ଼ନାଇଟ୍ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ମିଡ଼ନାଇଟ୍ ଆମେ ଅପେକ୍ଷା କରିବା, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଇନାହିଁ।
ମ୍ୟାଡ଼ାମ୍, ଆଗରୁ ସେଇଟା 13 କିଲୋମିଟର ପର ଆୱାର ଚାଲୁଥିଲା, ବର୍ତ୍ତମାନ 15 କିଲୋମିଟର। ଗତି କହିବାକୁ ଗଲେ ଟିକେ ବେଗ ବଢ଼ିଛି। ଏହାଦ୍ୱାରା କିଛି ଫରକ ପଡ଼ିବ?
କିଛି ଫରକ ପଡ଼ିବନି। ଆମର ଯେମିତି ଫୋରକାଷ୍ଟ ରହିଛି, ଆମେ ସେଇ ଫୋରକାଷ୍ଟ ରହିବ। ଗତି, ସାଇକ୍ଲୋନର ଗତି ବେଳେବେଳେ ଗୋଟେ 2 କିଲୋମିଟର ବଢ଼େ, କେତେ 2 ଘଣ୍ଟା କମେ, ସେଟାର କିଛି ଇମ୍ପାକ୍ଟ ନାହିଁ।
ରେନଫଲ୍ ଆକ୍ଟିଭିଟିସ୍ ମ୍ୟାଡ଼ାମ୍, ଭୁବନେଶ୍ୱର ବା ପେରିଫେରି ଏରିଆ ଯେଉଁଗୁଡ଼ିକ ରେଡ୍ ଆଲର୍ଟ ଅଛି, ତା ପେରିଫେରି ଏରିଆଜରେ କେତେବେଳକୁ ଆରମ୍ଭ ହେବ ବୋଲି ଆମେ ଅନୁମାନ?
ବର୍ଷା ଏବେ ଜଷ୍ଟ ଆରମ୍ଭ, ଏବେ ତ ଅବଜର୍ଭ କରାଯାଇଛି 15 ମିଲିମିଟର ଭୁବନେଶ୍ୱରରେ ଏବେ, କିନ୍ତୁ ରାତିରେ ଆହୁରି ପବନ ଆଉ ବର୍ଷା ବଢ଼ିବାର ସମ୍ଭାବନା ରହିଛି।
କାଲି ସକାଳେ ବି ବର୍ଷା
କାଲି ସକାଳେ ବି ବର୍ଷା ରହିବ, କାଲି ପୁରା ଦିନ ବି ବର୍ଷା ରହିବ, ଭଲ ବର୍ଷା ରହିବ। ଏକ୍ସଟ୍ରିମଲି ହେଭି ରେନଫଲ୍ କାଲି ପାଇଁ ବି ଦିଆଯାଇଛି। ଆଉ ମୋଷ୍ଟଲି କାଲି ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆଉ କିଛି କିଛି ସ୍ଥାନରେ ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ କେତେ କେତେ ଡିଷ୍ଟ୍ରିକ୍ଟରେ ରହିବ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା। ସେଥିପାଇଁ ପୁରା ୱାର୍ଣ୍ଣିଂ ଦିଆଯାଇଛି ଆପଣମାନଙ୍କୁ, ସେଥିରେ କିଛି ଚେଞ୍ଜ ନାହିଁ।
ମ୍ୟାଡ଼ାମ୍, ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରି କର୍ଭ କରିବ ବୋଲି ଗୋଟେ ସୂଚନା ଦିଆଯାଇଛି।
ତ ସ୍ଥଳଭାଗ ଛୁଇଁଲା ପରେ ମୋଷ୍ଟଲି ତାର ଯେଉଁ ମୁଭମେଣ୍ଟଟା ରହିବ ୱେଷ୍ଟ ନର୍ଥୱାର୍ଡ଼ ରହିବ, ଯେଉଁଟାକି ଟିକେ ଆମର ଲ୍ୟାଣ୍ଡ ଭିତରକୁ ପଶିକି ଇଣ୍ଟିରିୟର ଓଡ଼ିଶା ପାଖକୁ, ନର୍ଥ ଇଣ୍ଟିରିୟର ଓଡ଼ିଶା ଭିତରକୁ ପ୍ରବେଶ କରିବାର ସମ୍ଭାବନା ରହିଛି।
ଇଣ୍ଟେରିୟର ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ମ୍ୟାଡ଼ାମ୍?
ଇଣ୍ଟିରିୟର ଓଡ଼ିଶାରେ ବି ବର୍ଷା ରହିବ ଆଉ ବହୁ ଭଲ ବର୍ଷା ରହିବ। ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ଭଦ୍ରକ।
ସମୁଦ୍ର ଅଶାନ୍ତ ମ୍ୟାଡ଼ାମ୍, ବର୍ତ୍ତମାନ ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ସମୁଦ୍ର ତ ଅଶାନ୍ତ କାଲିଠାରୁ ଅଛି, ସମୁଦ୍ର ଅଶାନ୍ତ ଅଛି, ଅତ୍ୟନ୍ତ ଅଶାନ୍ତ ଏବେ ଅଛି। ସମୁଦ୍ରର ଯେଉଁ ଢେଉ, ବହୁତ ବଡ଼ ବଡ଼ ଢେଉ ଆସୁଛି, ସମୁଦ୍ରର ପାଣି ବି ଫୁଲି ଚାଲିଛି, ସମୁଦ୍ର ବହୁତ ଅଶାନ୍ତ ଅଛି। ବର୍ଷା ବି ହେଉଛି, ଆମର ଲ୍ୟାଣ୍ଡ ଏରିଆରେ ବର୍ଷା ହେଇ ଚାଲିଛି ଆଉ ଅତ୍ୟଧିକ ବର୍ଷା ବି ହେବାର ସମ୍ଭାବନା ରହିଛି।
ମିଡ୍ ନାଇଟ୍ରୁ ଏକ୍ସପେକ୍ଟ କରିବା ମ୍ୟାଡ଼ାମ୍ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ ବୋଲି?
ରାତିରେ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ମିଡ଼ ନାଇଟ୍ରେ ଯେମିତି ଆରମ୍ଭ ହେବାର ସମ୍ଭାବନା ରହିଛି, ଆମର ଯେମିତି ଫୋରକାଷ୍ଟ ରହିଛି ସେମିତି ରହିବ।
ଠିକ୍।
ବର୍ତ୍ତମାନ ଆସନ୍ତୁ ଆସିବା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପାଖକୁ। ସାର୍, ଏବେ ଆପଣ କୁହନ୍ତୁ, ପ୍ରଥମ କାମ କ'ଣ କରାଯିବା ଦରକାର?
ହଁ, ଯେଉଁ ପ୍ରଥମରେ ହେଉଛି ଯେ ଆମର ଆକ୍ଚୁଆଲି ଯେଉଁ ଲୋକମାନେ ସୁରକ୍ଷିତ ଜାଗାରେ ଅଛନ୍ତି ତ ସେମାନେ ରହିବେ, କିନ୍ତୁ ପ୍ରଥମ କାମ ପ୍ରାୟ ଯେଉଁ ଆମର ରେସ୍କ୍ୟୁ ଆମେ କହୁ, ଯେତେବେଳେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟର ପୁରା ଇଏକୁ ଦେଖିବା ଯେ ତାକୁ ରେସ୍ପନ୍ସରେ ଆମେ ଭାଗ କରୁ। ଗୋଟେ ହେଉଛି ରେସ୍କ୍ୟୁ ଅପରେସନ୍, ଆଉ ଗୋଟେ ହେଉଛି ରିଲିଫ। ରେସ୍କ୍ୟୁ ଯେତେବେଳେ ଆମେ କହୁ ଯେ ଯଦି ଆଉ କେଉଁଠି କିଛି ଖବର ଆସିଲା, ତାକୁ କେମିତି ରେସ୍କ୍ୟୁ କରାଯିବ। ଆଉ ରେସ୍ପନ୍ସରେ ଯେମିତିକି ଫାଷ୍ଟ କାମ ହେଉଛି ଯେ ଯେଉଁ ଜାଗାରେ ରାସ୍ତାରେ ଯଦି କେଉଁଠି ରାସ୍ତା ବ୍ଲକେଜ୍ ଥିବ, କୌଣସି ଗଛ ପଡ଼ିଥିବ, ଲାଇନ୍ ଖୁଣ୍ଟ ପଡ଼ିଥିବ, ତ ତାକୁ ଫାଷ୍ଟ କ୍ଲିୟରେନ୍ସ କରିବା କାମ NDRF ବା ଯେଉଁ ଓଡ୍ରାଫ୍ ଆମର ଅଛନ୍ତି, ଅଗ୍ନିଶମ ବାହିନୀର ଆମର ଯବାନମାନେ ଅଛନ୍ତି, ସେମାନେ ସେଟାକୁ କାମ କରିବେ। ସେଇ କାମ ହେଲା ପରେ ଯେତେବେଳେ କହିବେ ଯେ କେଉଁଠି ସ୍ୱେଚ୍ଛାସେବୀ ବି ସହଯୋଗ କରନ୍ତି, ଏନ୍ ଆପଣ ଯେଉଁ ସରକାରୀ ଅଧିକାରୀ ଥିବେ ସେମାନେ ଯେତେବେଳେ କହିବେ ଯେ ଆପଣଙ୍କୁ ଆଶ୍ରୟସ୍ଥଳୀ ଛାଡ଼ିକିରି ଯିବା ପାଇଁ ବା ଯାଇପାରିବେ ବୋଲି, ସେତେବେଳେ ଯାଇ ଆମେ ଯିବା ଘରକୁ। ତ ପ୍ରଥମ କାମ ହେବ ସେ ଯେଉଁ ବିଜୁଳିଟାକୁ ଯଦି କେଉଁଠି ଇଏ ଥିବ ରିଷ୍ଟୋରେସନ୍ କରିବା ଆଉ ରାସ୍ତା ସଫା କରିବା, ସେଇଟା ହେଉଛି ପ୍ରଥମ କାମ। ଆଉ ଯେଉଁ ଲୋକମାନେ ଥିବେ ସେମାନଙ୍କୁ ଯେଉଁ ଧରନ୍ତୁ ଯଦି କୌଣସି ଜାଗାରେ ଏବେ ଯେମିତି ସୁରକ୍ଷିତ ଜାଗାରେ ସମସ୍ତଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ହେଉ ବା ଯାହାର ଘର ଦୁର୍ବଳ ଅଛି ତାଙ୍କୁ ଅଲରେଡ଼ି ସୁରକ୍ଷିତ ସ୍ଥାନରେ ରଖାହେଇଛି, କିନ୍ତୁ ବାଇଚାନ୍ସ ବି ଯଦି କିଛି କେଉଁ ଜାଗାରେ କିଛି ହେଲା, କିଛି ଇଞ୍ଜୁରି ହେଲା, ତ ସେମାନଙ୍କୁ ପ୍ରାଥମିକ ଚିକିତ୍ସା। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ସରକାର କହିସାରିଛନ୍ତି ଯେ ବ୍ୟବସ୍ଥା କରିଛନ୍ତି, ତ କାଲି ପାଇଁ ବି ଖାଇବା ବ୍ୟବସ୍ଥା ନିଶ୍ଚିତ ଭାବରେ ସେଠି ଥିବ। ତାଙ୍କୁ ଯେଉଁ ଖାଇବା ପିଇବା ଦେବା, ବା ଯଦି କେଉଁଠି ମନେ କରନ୍ତୁ କି ପାଣି ବହୁତ ହେଇଗଲା କେଉଁ ଜାଗାରେ, କେଉଁ ନାଳ ଇଏରେ, ଯଦି କୌଣସି ଜାଗାରେ ଯେଉଁମାନେ ଗାଁରେ ଲୋକ ଥିବେ ଯଦି ଘେରାରେ ରହିଗଲେ, ତ ସେଠି ସେମାନଙ୍କୁ କେମିତି ଆମେ ରିଲିଫ ଖାଦ୍ୟ ପହଞ୍ଚେଇ ପାରିବା, ସେଇଟା ହୁଏତ ପ୍ରାଥମିକତା କାଲି ପାଇଁ ହେଇପାରେ। ତ ଗୋଟେ ହେଉଛି ଯେ ଆଉ ପିଇବା ପାଣି ଯଦି ମନେ କରନ୍ତୁ ଢେଉ ଇଏ ହେଇକରି ପାଣି ଜମିକରି ରହିଗଲା, ପାଣି କଣ୍ଟାମିନେଟ୍ ହେଇଛି, ଲୋକ ନିଶ୍ଚିତ ଭାବରେ ଆମର ଲୋକମାନେ ସଚେତନ ଅଛନ୍ତି, ପିଇବା ପାଣି ବି ରଖିଥିବେ। ଯେଉଁମାନେ ଯାହାର ପକ୍କା ଘର ଅଛି ସେମାନେ ଘରେ ଅଛନ୍ତି, ଯାହାର ଦୁର୍ବଳ ଘର ଅଛି ସେମାନେ ଆଶ୍ରୟସ୍ଥଳୀରେ ଅଛନ୍ତି। ଆଶ୍ରୟସ୍ଥଳୀରେ ତ ବ୍ୟବସ୍ଥା ଅଛି, ତ ଆମେ ସେଠି ରହିପାରିବା ଏଣ୍ଡ ସେଠୁ ଯେତେବେଳେ କହିବେ ଯାଇ ଯିବା। କିନ୍ତୁ ତାପରେ ବି ଗଲାବେଳେ ବି ଯେତେବେଳେ ବି ଆମେ କହୁଛୁ ନିଜ ଘରକୁ ଗଲେ ଯେଉଁ ଯାହାର ବି ସେଇ ଘର ବା ସେଟାକୁ ଦେଖିବା ଲାଗି ଆମେ ଆମର ଜିନିଷ ବା ଯେଉଁ ଯାହା ବି ଟିକେ ଥାଏ ତାକୁ ଦେଖିବା ଲାଗି ଆମେ ଏକଦମ ହଡ଼ବଡ଼ି ହେଇକରି ନ ଯାଇକରି ସେଇ ଜାଗାରେ ଆମେ ଦେଖିବା ଯେ କ'ଣ ଅବଷ୍ଟାକଲ୍ ଅଛି କି, କେଉଁଠି କ'ଣ ପଡ଼ିଛି କି, କେଉଁଠି ଧରନ୍ତୁ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଥିବ, ତ ଯଦି କରେଣ୍ଟ ଇଏଟା ତାକୁ ଆମେ ସଜାଡ଼ିବା କାମ କରିବା। କିନ୍ତୁ ପ୍ରଥମ କାମ ହେଉଛି ଯେ ରିଷ୍ଟୋରେସନ୍ ଆମେ କହୁ ସେଟାକୁ। ଆଉ ସବୁ ବ୍ୟବସ୍ଥା ହେଇଛି ସେଠି, ଇଲେକ୍ଟ୍ରିକ୍ ପୋଲ୍ଠୁ ଆରମ୍ଭ କରି ଯେଉଁ ବିଦ୍ୟୁତ ବିଭାଗର ବି କର୍ମଚାରୀ ଯେଉଁ ଆମର ଅଛନ୍ତି ସେମାନେ ବି ସେଠି ସଜାଗ ଅଛନ୍ତି, ତ ସେମାନେ ହିଁ ଫାଷ୍ଟ କାମ କରିବେ।
ତାହେଲେ ଆମେ ଏଇଆ ବୁଝିବା ଯେ ସ୍ଥଳଭାଗ ଛୁଇଁ ବାତ୍ୟା ଯିବା ପରେ ପରେ ପରବର୍ତ୍ତୀ କଥା ହେଉଛି ତିନୋଟି ଆର୍, ଗୋଟିଏ ରେସ୍କ୍ୟୁ, ଗୋଟିଏ ରେଷ୍ଟୋରେସନ, ଆଉ ଗୋଟେ ହେଉଛି ରିଲିଫ। ଏଇ ତିନୋଟି ଜିନିଷ ହିଁ ପ୍ରଥମ କଥା ହୋଇଥାଏ ମ୍ୟାନେଜମେଣ୍ଟ କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟର ଏ ତିନୋଟି ଆର୍ ହେଉଛି ବର୍ତ୍ତମାନ ମୁଖ୍ୟ କଥା। ବର୍ତ୍ତମାନ ଦାନା ଆସି ସ୍ଥଳଭାଗ ଛୁଇଁ ଯିବା ପରେ ପ୍ରଥମ କାମ ହେବ ରେସ୍କ୍ୟୁ। ଯଦି ସେଭଳି କୌଣସି ଅସୁବିଧା କେଉଁଠି ରହିଛି ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଏବଂ ଦ୍ୱିତୀୟ କଥା ହେଉଛି ରିଷ୍ଟୋରେସନ୍, କିଭଳି ସବୁକିଛିକୁ ପୁଣି ଥରେ ପୂର୍ବ ସ୍ତରକୁ ଆଣିବା ପାଇଁ ସଜଡ଼ାଯିବ, ଏବଂ ତୃତୀୟ କଥା ହେଉଛି ରିଲିଫ, ଲୋକମାନଙ୍କ ପାଖରେ କିଭଳି ସବୁକିଛି ଜିନିଷକୁ ପହଞ୍ଚେଇ ଦିଆଯିବ।